ସକାଳେ ପେଟ ସଫା ହେଉନି କି? ସକାଳେ ପେଟ କେମିତି ସଫା ହେବ, ଜାଣନ୍ତୁ ଘରୋଇ ଉପଚାର। ଦର୍ଶକ ବନ୍ଧୁ, ଆପଣ ଡେଲି ସକାଳେ ଝାଡ଼ା ଯାଉଛନ୍ତି, ହେଲେ ଝାଡ଼ା କ୍ଲିଅର ହେଉନି। ଆଉ ଯଦି ଏହି ସମସ୍ୟାରେ ଆପଣ ବହୁତ ଦିନ ହେବ ଆକ୍ରାନ୍ତ ହୋଇ ଆସୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ କହିବୁ ତାର କାରଣ, ଲକ୍ଷଣ ଏବଂ ଉପଚାର। ପ୍ରଥମେ ଆମେ ଏହାର କାରଣ ଜାଣିବା। ପାଣି କମ୍ ପିଇବା, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ଫାଷ୍ଟଫୁଡ ଖାଇବା। ଯେଉଁମାନେ ମଦ୍ୟପାନ କରୁଥିବେ କିମ୍ବା ସିଗାରେଟ ଟାଣୁଥିବେ, ସେମାନଙ୍କର ପେଟ ଶୀଘ୍ର କ୍ଲିଅର ହୁଏ ନାହିଁ। ଏବେ ଆମେ ଜାଣିବା ତାର ଲକ୍ଷଣ। ଆପଣଙ୍କର ପେଟ ସବୁବେଳେ ସଫା ହେବନି, ପେଟ ସବୁବେଳେ ଫୁଲିକି ରହିବ, ଆପଣଙ୍କୁ ସବୁବେଳେ ଲାଟ୍ରିନ୍ ଲାଗିବ। ଯଦି ଆପଣ ଏଥିପ୍ରତି ସାବଧାନ ନ ହେବେ, ଆପଣଙ୍କୁ ଅର୍ଶ ହେବାର ଚାନ୍ସ ରହିଛି। ଏବେ ଆମେ ଆଲୋଚନା କରିବା ଉପଚାର ବିଷୟରେ। ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ତେବେ ସେହି ସମୟରେ 1 ଲିଟର ପାଣି ପିଅନ୍ତୁ। ଆପଣ ସକାଳେ ଉଠିବା ମାତ୍ରେ ମୁହଁ ନ ଧୋଇ ଲାଳ ସହ 4 ଗ୍ଲାସ ପାଣି ପିଅନ୍ତୁ। ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ପାଣି ପିଇବେ। ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପରେ ପାଣି ପିଇବେ। ଖାଦ୍ୟ ଖାଇବା ମଝିରେ ପାଣି କେବେ ପିଇବେ ନାହିଁ। ଯେତେବେଳେ ପାଣି ପିଇବେ, ବସିକି ପାଣି ପିଇବେ, ଘୁଟ ଘୁଟ କରି ପାଣି ପିଇବେ। ସକାଳେ ଉଠିବା ଠାରୁ ବିଛଣାକୁ ଗଲା ପର୍ଯ୍ୟନ୍ତ ରାତ୍ରିରେ 4 ଲିଟର ପାଣି ନିଶ୍ଚିତ ଭାବରେ ପିଇବେ। ପେଟ ସଫା କରିବା ପାଇଁ ଆପଣ କ୍ଷୀର ପିଇଲା ବେଳେ ରାତ୍ରିରେ ଗୋଟିଏ ଚାମଚ ଦେଶୀ ଘିଅ ମିଶାଇ ପିଅନ୍ତୁ। ରାତିରେ ଶୋଇବା ବେଳେ କ୍ଷୀରରେ ତ୍ରିଫଳ ଚୂର୍ଣ୍ଣ ମିଶାଇ ପିଅନ୍ତୁ। ଏହିପରି 90 ଦିନ କରନ୍ତୁ, ଦେଖିବେ ସକାଳୁ ଲାଟ୍ରିନରେ ବସୁ ବସୁ ପେଟ ପୁରା ସଫା ହୋଇଯିବ। ଏହି ଦୁଇଟି ଟିପ୍ସରୁ ଆପଣ କୌଣସି ବି ଗୋଟିଏ ଟିପ୍ସ କରିପାରିବେ। ଏହି ଯେଉଁ ତୃତୀୟ ଟିପ୍ସଟି କହିବୁ, ଏହାକୁ ନିଶ୍ଚିତ କରିବାକୁ ପଡ଼ିବ। ଆପଣ ଯେତେବେଳେ ଖାଦ୍ୟ ଖାଇସାରିବେ, ତାପରେ ଜୁଆଣି ଅଧ ଚାମଚ ନେଇ ସେଥିରେ ସ୍ୱାଦ ଅନୁସାରେ କଳା ଲୁଣ ମିଶାଇ ସେବନ କରନ୍ତୁ। ଦେଖିବେ ପେଟ ସବୁବେଳେ ସଫା ରହିବ।